ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସାଧୁ ବୈଷ୍ଣବ ଜ୍ଞାନୀ ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ, ସବୁ ଭକ୍ତଜନମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆମର ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଅଘାସୁରର ତାଳୁ ଫାଟିଲା, ସବୁ ଛୁଆମାନେ ବାହାରିଲେ। ସମସ୍ତେ ବାହାରିବା ପରେ ସବୁ ମୃତ। ଭଗବାନ ସମସ୍ତଙ୍କୁ ଜୀବଦାନ ଦେଲେ, ସମସ୍ତେ ବଞ୍ଚିଲେ। ଉଠି ପଡ଼ିକି କହୁଛନ୍ତି ସୁଦାମା, ସୁବଳ, ମଧୁମଙ୍ଗଳ, ଆରେ କହ୍ନେଇ କିରେ, ଆମେ ପା ସେ ସାପ ପେଟ ଭିତରେ ପଶିଥିଲେ ନା? ହଁ, ଆମେ ବାହାରିଲେ କେମିତି? ଦେଖିଲା ବେଳକୁ ବିରାଟ ସର୍ପ ମରିକି ପଡ଼ିଛି, ଅଘାସୁର। କହ୍ନେଇରେ, ସବୁ ସାଙ୍ଗମାନେ କହିଲେ, ତୁ ଥିଲେ ଆମର କାହାକୁ ବି ଡର ନାହିଁ। ଆଜିକାଲି ଟିକିଏ କଥାରେ ଆପଣମାନେ କହୁନାହାନ୍ତି, ଡର କାହାକୁ, ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। କାହାକୁ ଭୟ କରିବା ଆଜ୍ଞା? କ'ଣ ଭୟ କରିବା? ଆଁ ଜ୍ଞାନୀ ଭକ୍ତ ବନ୍ଧୁମାନେ, ବିଚାର କରନ୍ତୁ ଆପଣ। ସମସ୍ତେ ବାହାରି ପଡ଼ିଲେ ଯେତେବେଳେ ଭଗବାନ କୃଷ୍ଣ କହିଲେ, ସାଙ୍ଗମାନେ ଆଉ ଡେରି କରିବାନି, କ'ଣ କ'ଣ ଖାଦ୍ୟ ଆଣିଛ କୁହ, ସବୁ ଖାଇବା। ଏମାନେ କହିଲେ, ଆରେ ଆମେ କ'ଣ ଖାଦ୍ୟ ଆଣିଛୁ କି? କହିଲା ଆଉ? କହିଲା ଯୋଉ ଖାଦ୍ୟ ଆମେ ଆଣିଥିଲୁ, ଆମେ ଯେତେବେଳେ ସେ ପାଟି ଭିତରେ, ଅଘାସୁର ପାଟି ଭିତରେ ପଶିଲୁ, ତା ପାଟିରେ ଦି କଡ଼ରେ ସବୁ ଦାନ୍ତ ଗୁଡ଼ାକ ଥିଲା, ମୁନିଆ ମୁନିଆ ଦାନ୍ତ ଗୁଡ଼ାକ। ନା ହଁ, ଆମେ ସବୁ କଥା ହେଲୁ, ଏ ଭିତରେ ତ ସାଧୁ ବାବା ଅଛନ୍ତି ଭିତରେ, ଗୁମ୍ଫା ଭିତରେ, ଏଇ ଦାନ୍ତ ଗୁଡ଼ାକ କ'ଣ କି? ନା ଏଗୁଡ଼ାକ ବୋଧେ ସାଧୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିବେ ତାଙ୍କ ପାଖରେ ଯଦି ବ୍ୟାଗ୍ କ'ଣ ବସ୍ତାନି ଥିବ, ଏଇଟା ଟାଙ୍ଗିବେ କେଉଁଠିକି, ଏଇଟା ସେଇଥିପାଇଁ ଖୁଞ୍ଚ ଅଛି, ଏଥିରେ ସବୁ ଟାଙ୍ଗି ଦିଅ। ଆମେ ତା ଦାନ୍ତରେ ସବୁ ଟାଙ୍ଗି ଦେଇଥିଲୁ, ଆରେ ସିଏ ତ ପାଟି ପକେଇଦେଲା, ସେଠୁ କେମିତି ଆଣିବା? କୃଷ୍ଣ କହିଲେ, ବ୍ୟସ୍ତ ହୁଅନି, ଆରେ କେହି ତ ଜଣେ ହେଲେ ଥିବ। ଦେଖିଲା ବେଳକୁ ଜଣେ ଦି ଜଣଙ୍କର ଖାଦ୍ୟ ପାଖରେ ରଖିଥିଲେ। କହିଲେ ସେତିକି ଖାଦ୍ୟ ଆଜି ଆମେ ସମସ୍ତେ ବାଣ୍ଟିକି ଖାଇବା, ଅଳ୍ପ ହଉ, ଅଳ୍ପ ବହୁତ ନ ମଣିବ ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ହଉ ଟିକେ ଟିକେ ଖାଇବା। ସମସ୍ତେ ବସିଗଲେ, ସବୁ ସାଙ୍ଗମାନେ। ଆଜ୍ଞା ମଧୁମଙ୍ଗଳ ଟିକେ ଖାଇ ଦଉଥାଏ, ବାକି ଅଇଁଠା ଟିକେ କୃଷ୍ଣଙ୍କ ପାଟିରେ ପୁରେଇ ଦଉଥାଏ। ସୁବଳ ଟିକେ ଖାଇ ଦଉଥାଏ, ସେ ଅଇଁଠା ଟିକେ କୃଷ୍ଣଙ୍କ ପାଟିରେ ପୁରେଇ ଦେଉଥାଏ। କୃଷ୍ଣ ଟିକେ ଖାଇ ଦଉଥାନ୍ତି, ଅଇଁଠା ଟିକେ ଆଣିକି ସୁବଳ ପାଟିରେ ପୁରେଇ ଦଉଥାନ୍ତି। ନାଇଁ କି ଆଜ୍ଞା? ଏ ଦୃଶ୍ୟଟାକୁ ଦେଖୁଥାନ୍ତି ପିତାମହ ବ୍ରହ୍ମା। ମନେ ମନେ ବ୍ରହ୍ମା ଭାବିଲେ, କହିଲେ ନା, ଇଏ କ'ଣ ସେଇ ବ୍ରହ୍ମ? ଇଏ କ'ଣ ସେଇ ପରମ ବ୍ରହ୍ମ? ଇଏ କ'ଣ ସେଇ ଭଗବାନ? ଆମେ ଯୋଉ ଭଗବାନଙ୍କୁ କଥା କହୁଛୁ, ଯୋଉ ଯାହାକୁ ଭଗବାନ ବୋଲି ବ୍ରହ୍ମ ବୋଲି ମାନୁଛୁ, ମତେ ଯିଏ ତିଆରି କରିଥିଲେ, ବ୍ରହ୍ମା ଭାବୁଛନ୍ତି। ଭଗବାନଙ୍କ ନାଭି କମଳରୁ ଜନ୍ମ ନା ବ୍ରହ୍ମା। ନାଭି କମଳରୁ ଗୋଟିଏ ପଦ୍ମଫୁଲ ସୃଷ୍ଟି ହେଲା, ତା ଭିତରୁ ଉଦ୍ଭବ ହେଲେ ବ୍ରହ୍ମା। ତାଙ୍କର ପ୍ରଥମ ନାଁ ଦେଇଥିଲେ ଭଗବାନ ବିଧାତା। ବ୍ରହ୍ମା ଚିନ୍ତା କଲେ, ଇଏ କ'ଣ ସେଇ? ନା, ମୋର ବିଶ୍ୱାସ ହଉନି, ଇଏ ସେଇ ବୋଲି ମୋର ବିଶ୍ୱାସ ହଉନି। କାହିଁ ବିଶ୍ୱାସ ହଉନି? ଆରେ ସମସ୍ତଙ୍କ ଅଇଁଠା ଆସି ଆଣିକି ଖାଉଛି, ଇଏ ନିଜେ ଅଇଁଠା ଖାଉଛି, ଆଙ୍କ ସାଙ୍ଗରେ ଧୂଳି ହେଇକି ଗଡ଼ାଗୁଡ଼ି ହଉଛି। ମଧୁମଙ୍ଗଳ ଦହି ପିଇଦେଲା, ତା ଅଇଁଠା ଦହି ଗୁଡ଼ା ପାଟିରେ ଲାଗିଥିଲା, ସେଗୁଡ଼ାକ ଚାଟିକି ଖାଉଛନ୍ତି। ଇଏ କ'ଣ ସେଇ ବ୍ରହ୍ମ? ମତେ ଲାଗୁନି ଇଏ ସେଇ ବ୍ରହ୍ମ ଭଳି। ବ୍ରହ୍ମା ମନେ ମନେ ଭାବିଲେ, କହିଲେ ଯଦି ଇଏ ବ୍ରହ୍ମ, ଦେଖିବା ଟିକେ ପରୀକ୍ଷା କରିବା। ଓଡ଼ିଆ ଭାଗବତ କହେ, କଷିକ ସାଇ ଧନ ଦେବୁ। ଓଡ଼ିଆ ଭାଗବତ, ନୋହିଲେ ବାହୁଡ଼ାଇ ଦେବୁ।
ଆହା ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
କଷି କଷାଇ ଧନ ଦେବ, ନୋହିଲେ ବାହୁଡ଼ାଇ ଦେବ। ବ୍ରହ୍ମା କହିଲା, ର ମୁଁ ଟିକେ ପରୀକ୍ଷା କରେ, ସୃଷ୍ଟି ତିଆରି କଲା ବାଲା ମୁଁ ନା, ମୋ ସୃଷ୍ଟିରେ କୋଉଠି କିଏ ରହିଲା, କ'ଣ କିଏ ଖାଇଲା ନ ଖାଇଲା, ସବୁ କଥା ମୁଁ ବୁଝିବି ନା? ଟିକେ ପରୀକ୍ଷା କରିଦେବା, କଷିବା ଟିକେ। କ'ଣ କଲେ ବ୍ରହ୍ମା? ଓଡ଼ିଆ ଭାଗବତ। ମାୟାରେ ବ୍ରହ୍ମା ତାହା ହରି ଥୋଇଲା କମଣ୍ଡଳୁ ଭରି।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ନ ଦେଖିବେ ଦପତି ମିଳିଲା କୁମାରଙ୍କ କତି। ମାୟାର ବଳେ ଜ୍ଞାନ ହରି ପୁଅଙ୍କୁ କମଣ୍ଡଳୁ ଭରି।
ଆହା ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ।
ହରି ହରି। ବ୍ରହ୍ମା କଲେ କ'ଣ ଆଜ୍ଞା? ଦେଖିଲେ ଏଣେ ତ ଏମାନେ ସବୁ ବସିକି ଖିଆପିଆ କରୁଛନ୍ତି, ଏଣେ ତାଙ୍କ ବାଛୁରୀ ଗୁଡ଼ାକ ଗାଈ ଗୁଡ଼ାକ ସବୁ ଚରୁଛନ୍ତି। ବ୍ରହ୍ମା କହିଲେ ରହ ଟିକେ ପରୀକ୍ଷା କରିବା, କେମିତି ବ୍ରହ୍ମ ତମେ ମୁଁ ଟିକେ ଦେଖିବି। ବ୍ରହ୍ମା କଲେ କ'ଣ? ମାୟାରେ ବ୍ରହ୍ମା ତାହା ହରି ଥୋଇଲା କମଣ୍ଡଳ ଭରି। ବ୍ରହ୍ମାଙ୍କ ହାତରେ ଯୋଉ କମଣ୍ଡଳୁଟା ଥିଲା, ବ୍ରହ୍ମା କଲେ କ'ଣ? ଯେତିକି ଗୋ ବଛା ମାନେ ଥିଲେ ଏମାନଙ୍କୁ ସମସ୍ତଙ୍କୁ ନେଇ ଆସି ନିଜ କମଣ୍ଡଳୁ ଭିତରେ ପୁରେଇ ଦେଲେ। ଆଉ କେହି ନାହାନ୍ତି। ଯଦି କେହି ନାହାନ୍ତି, କୃଷ୍ଣ ଖାଇସାରିବା ପରେ କୃଷ୍ଣ ସାଙ୍ଗମାନଙ୍କୁ କହିଲେ, ଆରେ ଭାଇମାନେ ତମେ ସବୁ ଯାଅ, କୁଆଡ଼େ ଗଲେ ଆମ ଗୋମାତା ମାନେ, ଆମ ବଛା ମାନେ, ଏମାନଙ୍କୁ ସବୁ ଟିକେ ଖୋଜି ଖାଜି ନେଇ ଆସ, ଘରକୁ ଫେରିବା ନା, ନେଇ ଆସ, ମୁଁ ଏଇଠି ଅଛି, ତମେ ଯା ନେଇ ଆସ। ସବୁ ସାଙ୍ଗମାନେ ଗଲେ ଖୋଜିବା ପାଇଁ। ଯେତେବେଳେ ଗଲେ ବ୍ରହ୍ମା କ'ଣ କଲେ, ଯେତେ ସାଙ୍ଗମାନେ କୃଷ୍ଣଙ୍କର ସବୁ ଯାଇଥିଲେ ସାଙ୍ଗମାନଙ୍କୁ ସବୁ ମାୟାରେ ଆଣିକି ପୁଣି କମଣ୍ଡଳୁ ଭିତରେ ପୁରେଇ ଦେଲେ। ଗୋ ବଛା ମାନେ ରହିଲେ କମଣ୍ଡଳୁ ଭିତରେ, ଭଗବାନ କୃଷ୍ଣଙ୍କ ସବୁ ସାଙ୍ଗମାନେ ସେମାନେ ବି ରହିଲେ କମଣ୍ଡଳୁ ଭିତରେ। ସମସ୍ତଙ୍କୁ ବ୍ରହ୍ମା ରଖିଦେଲେ। ଦେଖିବା କ'ଣ କରୁଛ କର ଏଥର। ଭଗବାନ କୃଷ୍ଣ କଲେ କ'ଣ, କିଛି ସମୟ ପରେ ଯେତେବେଳେ ଦେଖିଲେ ସାଙ୍ଗମାନେ ନ ଆସିଲେ, ନିଜେ କୃଷ୍ଣ କହିଲେ ଆରେ କୁଆଡ଼େ ଗଲେ ଏମାନେ? ଟିକିଏ ଧ୍ୟାନରେ ବସିଲେ, ଓହୋ ବ୍ରହ୍ମା ଏମିତି କାମ ତମେ କରୁଛ? ଆହା ଏଇଟା ଠିକ କଲନି ବ୍ରହ୍ମା, ତମେ ଏଇଟା ଠିକ କଲନି। ମୋ ଗୋ ବଛାକୁ ତମେ କାହିଁ ନେଲ, ପୁଣି ମୋ ସାଙ୍ଗମାନଙ୍କୁ ନେଇକି ରଖିଛ, ତମେ କାହିଁକି ଏ କାମ କରୁଛ? ମନେ ମନେ କୃଷ୍ଣ କହୁଛନ୍ତି ତମେ ଠିକ କରୁନ ବ୍ରହ୍ମା। ହଉ ଠିକ ଅଛି, ତମର ଯାହା କରିବାର ଥିଲା ତମେ କଲ, ଏଣିକି ମୁଁ ଯାହା କରିବି ମୁଁ କରିବି। ହେ ବ୍ରହ୍ମା, ତମେ ସେଇ ବ୍ରହ୍ମା ଯେତେବେଳେ ପୃଥିବୀ ମା କଂସର ଅତ୍ୟାଚାର ସହି ନପାରି ତମ ପାଖରେ ଯାଇକି ପହଞ୍ଚିଲା, ମନେ ଅଛି ତମର? କୃଷ୍ଣ ମନେ ମନେ ଭାବୁଛନ୍ତି, ପୁଣି ମତେ ପରୀକ୍ଷା କରୁଛ ତମେ? ତମେ ନିଜେ ପୃଥିବୀ ମାକୁ ସାଙ୍ଗରେ ଧରି ମୋ ପାଖରେ ଯାଇକି ପହଞ୍ଚିଥିଲ, ମନେ ନାହିଁ ତମର ସେ କଥା? ଗୋଟେ ପଦ କହୁଛି ଆଜ୍ଞା। କଉଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା। କଣ କହିଥିଲା ପୃଥିବୀ ମା? କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା। କୁଶକେତୁ ଶୁଣି ଏ କଥା, କୁଶକେତୁ ଶୁଣି ଏ କଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। କୁଶକେତୁ ଶୁଣି ଏ କଥା, କୁଶକେତୁ ଶୁଣି ଏ କଥା।
କୃଷ୍ଣ କହୁଛନ୍ତି, ହେ ବ୍ରହ୍ମା, ମନେ ନାହିଁ ତମର? ଧରଣୀ ମା, ପୃଥିବୀ ମା ଯେତେବେଳେ ତମ ପାଖରେ ଆପତ୍ତି କଲା, ତମେ ସେତେବେଳେ ଧରଣୀ ମାଙ୍କୁ ଧରି ମୋରି ପାଖରେ ଯାଇକି ପହଞ୍ଚିଥିଲ, ବିନୟୀ ହେଇକି କହିଥିଲ, ହେ ପ୍ରଭୁ ନାରାୟଣ, ପ୍ରଭୁ ରକ୍ଷା କର, ଏ ଧରଣୀ ମାର କଥା ଶୁଣ। ସେତେବେଳେ ମୁଁ ତମକୁ ଉତ୍ତର ଦେଇଥିଲି, କମଳ ମୁଖୀ କମଳା କଣ୍ଠ ମରକତ ମାଳା, କମଳ ମୁଖୀ କମଳା କଣ୍ଠ ମରକତ ମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ, ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ, ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ। ଆଜ୍ଞା ଦେଇଦେଲେ ବ୍ରହ୍ମା, ତମେ ବ୍ୟସ୍ତ ହୁଅନି, ହେ ମା ଧରିତ୍ରୀ ବ୍ୟସ୍ତ ହୁଅନି, ତୋ ଦୁଃଖର ଦିନ ସରିଯିବ, ସୁଖର ଦିନ ଆସିବ। କୃଷ୍ଣ କହୁଛନ୍ତି, ହେ ବ୍ରହ୍ମା, ମୁଁ କହିଥିଲି ତମକୁ ସେଦିନ, କ'ଣ କହିଥିଲି ମନେ ନାହିଁ ତୁମର? କ'ଣ କହିଥିଲି ମୁଁ? କିଛି ନ ବିଚାର ତୁମ୍ଭେ ଗୋପପୁରେ ଯାଇ ଆମ୍ଭେ, କିଛି ନ ବିଚାର
ତୁମ୍ଭେ
ଗୋପପୁରେ
ଯାଇ ଆମ୍ଭେ,
ଜନ୍ମ ହେବୁ କଂସ ପ୍ରାଣ ଘେନିବା ପାଇଁ, କର ତୁମ୍ଭେ ଏବେ ଗମନ, କର ତୁମ୍ଭେ ଏବେ ଗମନ। କରିବାକୁ ଗୋପ କେଳି, କରିବାକୁ ଗୋପ କେଳି, ଆହା, କରିବାକୁ ଗୋପ କେଳି, କରିବାକୁ ଗୋପ କେଳି। ନାରାୟଣ କହୁଛନ୍ତି, ହେ ବ୍ରହ୍ମା, କରିବାକୁ ଗୋପ କେଳି ଆମ୍ଭର ମନ, କରିବାକୁ ଗୋପ କେଳି ଆମ୍ଭର ମନ, କର ତୁମ୍ଭେ ଏବେ ଗମନ, କର ତୁମ୍ଭେ ଏବେ ଗମନ। ଯାଅ ତମେ, ମୁଁ ଗୋପକେଳି କରିବି, ତମେ ଯା। ଆଉ ହଁ, ଏ ବ୍ରହ୍ମା, ସେଦିନ ମୁଁ ତମକୁ କହିଥିଲି, ମୋ ବାଣୀର ଆଶ୍ୱାସନା ଶୁଣି ତମେ ଧରଣୀ ମାଙ୍କୁ ସାଙ୍ଗରେ ନେଇ ଫେରି ଆସିଥିଲ। ଚିହ୍ନି ପାରିଲନି ତମେ ମତେ? ମୋ ବଛାଙ୍କୁ ତମେ ହରଣ କରିନେଲ, ମୋ ସାଙ୍ଗମାନଙ୍କୁ ତମେ ହରଣ କରିନେଲ। ବ୍ରହ୍ମା, ଏଟା ତମେ ଠିକ କାମ କରିଛ? ଠିକ କରିଛ ବ୍ରହ୍ମା ତମେ? ଆର ଦଣ୍ଡ ତମେ ପାଇବ। ଠିକ ଅଛି, ତମେ ନେଇଛ ତ, ହଉ ନିଅ। କ'ଣ କଲେ? ନିଜ ଦେହ ଭିତରୁ ଯେତିକି ବଛା, ଯେତିକି ଗୋମାତା ବ୍ରହ୍ମା ଚୋରି କରି ନେଇଥିଲେ, ସବୁ ନିଜ ଦେହ ଭିତରୁ ସୃଷ୍ଟି କଲେ। ଦେଖନ୍ତୁ, ଯେମିତି ବାଛୁରୀ ସେମିତି ବାଛୁରୀ, ଯେମିତି ତା ମା ଗୋମାତା ସେମିତି ଗୋମାତା ଏକା। ସନ୍ଧ୍ୟା ଯେତେବେଳେ ହବ, ଗୋମାତା ମାନେ ବଛା ମାନେ ଯେତେବେଳେ ଘରକୁ ଫେରିବେ, କୃଷ୍ଣ କହିଲେ, ମୋ ସାଙ୍ଗ ପିଲାମାନଙ୍କ ମା ବାପା ମାନେ ତାଙ୍କ ଦୁଆର ମୁହଁରେ ତାଙ୍କ ପୁଅମାନଙ୍କୁ ଅପେକ୍ଷା କରିଥିବେ, ମୋ ମା ଯଶୋଦା ଯେମିତି ମୋ ବାଟକୁ ଅନେଇକି ଥାଏ, ଯଦି ଟିକିଏ ଡେରି ହେଇଯିବ, ମୋ ମା ଯଶୋଦା ଯେମିତି ମତେ ମନେ ପକାଏ, ମୋ ସାଙ୍ଗମାନଙ୍କର ବାପା ମା ତାଙ୍କୁ ବି ମନେ ପକଉଥିବେ। ଟିକିଏ ଡେରି ହେଲେ ମୋ ମା ସବୁବେଳେ ଗାଉଥବ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ମୋ ମା କହିବ, ଅନ୍ଧର ଲଉଡ଼ି ମୋର ହୃଦୟ ରତ୍ନ ହାରା, କଳା ମାଣିକରେ ମୋ କଳା ମାଣିକରେ। ଯଦି ଟିକିଏ ଡେରି ହେଇଯାଏ, ମୋ ମା ଏମିତି ଗାଉଥବ, ବୃଦ୍ଧ କାଳେ ତୁମ ହରଏ କୋଇ ନନ୍ଦନ, ବୃଦ୍ଧ କାଳେ ତୁମ ହରଏ କୋଇ ନନ୍ଦନ, ହୃଦ ତାପ ବିନା ସନେ ତୁହରି ଚନ୍ଦନ, ମୁକଳା ମାଣିକରେ, ମୁକଳା ମାଣିକ ରେ। ଟିକିଏ ସମୟ ଯଦି ଡେରି ହେଇଗଲା, ମୋ ମା ଗାଉଥବ, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ମୁକଳା ମାଣିକରେ, ମୁକଳା ମାଣିକ ରେ। ଯଦି ମୋ ପାଇଁ ମୋ ମା କାନ୍ଦିବ, ମୋ ମା ଗାଇବ, ମୋ ସାଙ୍ଗ ପିଲାମାନଙ୍କର ମା ବାପା ତ ନିଶ୍ଚିତ କାନ୍ଦିବେ ନା? ମୋ ସାଙ୍ଗମାନଙ୍କର ବାପା ମା ଯଦି କାନ୍ଦିବେ, ତାହେଲେ ଦୋଷ ତ ମତେ ଦେବେ। ମନେ ମନେ କୃଷ୍ଣ ଭାବୁଛନ୍ତି ନା, ଯଦି ଗୋ ମାତା ମାନଙ୍କୁ, ବଛାମାନଙ୍କୁ ମୁଁ ଯଦି ନିଜ ଦେହ ଭିତରୁ ତିଆରି କରିପାରିଲି, ତାହେଲେ ମୋ ସାଙ୍ଗମାନଙ୍କୁ ମଧ୍ୟ ତିଆରି କରିବି। ଆଜ୍ଞା, ଯେତେ ସାଙ୍ଗମାନେ ଯାଇଥିଲେ କୃଷ୍ଣଙ୍କ ସହିତ ଗାଈ ଚରେଇବା ପାଇଁ, ସବୁ ସାଙ୍ଗମାନଙ୍କୁ ଗୋଟିଏ ଗୋଟିଏ ଭଗବାନ ନିଜ ଦେହରୁ ଜନ୍ମ କଲେ। ସୁଦାମା, ସୁବଳ, ମଧୁ, ମଙ୍ଗଳ, କିଙ୍କିଣୀ, ବରୁଥକ, ଆଉ ଯେତେ ସାଙ୍ଗ, ସବୁ ସାଙ୍ଗମାନଙ୍କୁ ଗୋଟିଏ, ସବୁ ସାଙ୍ଗମାନେ ଉଠି ପଡ଼ି, ଆରେ କହ୍ନେଇ ଯେମିତି ଥିଲା ସେମିତି, ଟିକିଏ ବି ଏପଟ ସେପଟ ନାହିଁ ଆଜ୍ଞା। ଯୋଉ ଗାଈର ଯୋଉ ବାଛୁରୀ, ଯୋଉ ସବୁ ଏକା। ସମସ୍ତଙ୍କୁ ଜନ୍ମ କରି ସାରିବା ପରେ ଭଗବାନ କୃଷ୍ଣ କହିଲେ, ହଁ ହଁ, ଚାଲ ଚାଲ ଚାଲ, ସବୁ ଯିବା, ଘରକୁ ଯିବା, ବହୁତ ବିଳମ୍ବ ହେଇଗଲାଣି ସବୁ। ଆଜ୍ଞା ଚାଲିଲେ, ଆଗ ଆଗ ଧେନୁ ବଛାମାନେ ଯାଉଛନ୍ତି, ସାଙ୍ଗମାନେ ସବୁ ଯାଉଛନ୍ତି, ସିଂହା ବଜଉଛନ୍ତି, ବାଡ଼ି ଖେଳ ହଉଛି। ହଁ, ବାଡ଼ି ଖେଳ କରି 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 ଯାଉଛନ୍ତି, କୁନି କୁନି ଛୁଆ ନା ଆଜ୍ଞା, ସବୁ ଯାଉଛନ୍ତି। ସମସ୍ତେ ନିଜ ନିଜ ଘରକୁ ଗଲେ, କୃଷ୍ଣ ମଧ୍ୟ ନିଜ ଘରକୁ ଆଇଲେ। ଆସିଲା ପରେ ଚିନ୍ତା କଲେ ଆଜ୍ଞା, ବ୍ରହ୍ମା ତାଙ୍କ କମଣ୍ଡଳୁରେ ଏଇ ଯୋଉ ବଛାମାନଙ୍କୁ ଆଉ କୃଷ୍ଣଙ୍କ ସାଙ୍ଗମାନଙ୍କୁ ଗୋଟିଏ ଦିନ ପାଇଁ ମାତ୍ର ରଖିଛନ୍ତି ବ୍ରହ୍ମା ତାଙ୍କ କମଣ୍ଡଳୁରେ। କିନ୍ତୁ ଆଜ୍ଞା, ଦେବତାମାନଙ୍କୁ ଯୋଉଟା ଗୋଟେ ଦିନ, ଆମ ମଣିଷମାନଙ୍କୁ ସେଇଟା ଗୋଟିଏ ବର୍ଷ। ଦେଖନ୍ତୁ, ଇଏ ଗୋଟେ ଦିନ ପାଇଁ ରଖିଛନ୍ତି, କିନ୍ତୁ ଏଠି ବର୍ଷେ ହବ। ଭଗବାନ କୃଷ୍ଣ ଗୋଟେ ଅଦ୍ଭୁତ କାମ କଲେ। ଯେତେବେଳେ ଜାଣିଲେ ବ୍ରହ୍ମା ନେଇଯାଇଛନ୍ତି, ତ କୃଷ୍ଣ କହିଲେ, ରହ, ମୁଁ ଗୋଟେ କାମ କରୁଛି। କାହିଁକିନା ଗୋଟେ ଦିନ ତ ରହିବ ନା ବ୍ରହ୍ମାଙ୍କ ପାଖରେ। ଯଦି ଗୋଟେ ଦିନ ରହିବ, ଏଣେ ଗୋଟିଏ ବର୍ଷ ହବ ଆମର। ଯଦି ଏଠିକି ଗୋଟିଏ ବର୍ଷ ହବ, କୃଷ୍ଣ ତା ପରଦିନ ସକାଳୁ ଉଠି ତାଙ୍କ ଗୋପପୁର ସାରା, ଆଜ୍ଞା ସେତେବେଳକୁ ଭଗବାନ କୃଷ୍ଣ ଆସିକି ବୃନ୍ଦାବନରେ ରହିଲେଣି, ଆଉ ଗୋପରେ ନାହାନ୍ତି। କୃଷ୍ଣ ଆସିକି ବୃନ୍ଦାବନରେ, ସବୁ ସମସ୍ତ ପରିବାର ବୃନ୍ଦାବନରେ ଅଛନ୍ତି। ଭଗବାନ ନିଜେ ଉଠି କହିଲେ, ସବୁ ଗୋପପୁରବାସୀ ମାନେ ଶୁଣ, ସମସ୍ତେ ଟିକେ ମୋ ପାଖକୁ ଆସ। ନା କ'ଣ କହିଲେ? ଶୁଣ, ଦେଖନ୍ତୁ କେଡ଼େ ବଢ଼ିଆ କଥାଟେ କହିଲେ। ଯାହା ଘରେ ଯାହାର ବିବାହ କଲା ଭଳିଆ ଝିଅ ଅଛି, ଯେତେ ଶୀଘ୍ର ପାରୁଛ ଆମ ଗୋକୁଳର ଆମ ଯେତିକି ଆମ ପିଲାମାନେ ଅଛନ୍ତି, ନିଜ ଝିଅମାନଙ୍କୁ ଗୋଟିଏ ଗୋଟିଏ ପିଲା ସାଙ୍ଗରେ ତମେ ବାହାଘର କରିଦିଅ। ହଁ, କାହିଁକି ନା ଗୋଟେ ବର୍ଷ ପରେ ଏମିତି ଗୋଟେ ଖରାପ ସମୟ ଆସୁଛି, ତମ ଝିଅମାନଙ୍କର ଆଉ ବିବାହ କରିପାରିବନି 8-10 ବର୍ଷ ପର୍ଯ୍ୟନ୍ତ। ଯାହା କରିବ ଏ ବର୍ଷକ ଭିତରେ କର, ନହେଲେ ପାରିବନି।
ସମସ୍ତେ ଆରେ କହ୍ନେଇ କହୁଛି ମାନେ ହେଇଥବ, ମୋର ସେ ଅମୁକେଇ ପିଲାଟି, ସେ ଯେଉଁ ଆମ ସେ ଅମୁକେଇ ଭାଇ ନୁହଁ, ତାଙ୍କ ପୁଅ ସହିତ ମୋ ଝିଅଟିକୁ ଦେବି, ସେ ମୁଁ ସେ ସୁବଳ ସାଙ୍ଗରେ ମୋ ଝିଅକୁ ଦେବି, ସେ ମୁଁ କିଙ୍କିଣୀ ସାଙ୍ଗରେ ମୋ ଝିଅ, ଏମିତି ସବୁ ଚାଲିଲା ଆଲୋଚନା। କାହିଁକି ଏ କାମ କଲେ ଆଜ୍ଞା? ଦେଖନ୍ତୁ କେତେ ସୁନ୍ଦର କଥା। ବର୍ତ୍ତମାନ ଯେଉଁ ସାଙ୍ଗ ପିଲାମାନେ କୃଷ୍ଣଙ୍କର ଅଛନ୍ତି, ଯେଉଁ ଶହ ଶହ ସାଙ୍ଗ ପିଲା ବୃନ୍ଦାବନରେ ଅଛନ୍ତି ଯେଉଁମାନେ, ଏମାନେ କ'ଣ ଅରିଜିନାଲ? ସାଙ୍ଗ ପିଲାମାନଙ୍କୁ ପରା ବ୍ରହ୍ମା ନେଇଯାଇଛନ୍ତି, ବ୍ରହ୍ମା କ'ଣ ଛାଡ଼ିଛନ୍ତି କି? ଏ ଯେଉଁ ସାଙ୍ଗ ପିଲାମାନେ ଅଛନ୍ତି, ଏ ସାଙ୍ଗ ପିଲାମାନେ ସବୁ କିଏ? ଭଗବାନ କୃଷ୍ଣଙ୍କ ଦେହରୁ ଜନ୍ମ ହେଇଛନ୍ତି, ମାନେ ସମସ୍ତେ ଜଣେ ଜଣେ କୃଷ୍ଣ। କୃଷ୍ଣ କହିଲେ ଗୋପପୁରର ଯେତେ ଝିଅ ସମସ୍ତଙ୍କୁ ମୁଁ ହିଁ ବିବାହ କରିବି, କାରଣ ଏମାନେ ମୋର ଅତି ଆପଣାର, ଅତି ପ୍ରିୟ, ଅତି ନିଜର। କଲେ କ'ଣ? କହିଲେ ସମସ୍ତେ ବାହାଘର କରିଦିଅ। ଆଜ୍ଞା, ଭଗବାନଙ୍କ ଅଂଶରୁ ଯେତିକି ପିଲା ଜନ୍ମ ହେଇଥିଲେ ସମସ୍ତଙ୍କ ସହିତ ଗୋପୀମାନେ ଗୋଟିଏ ଗୋଟିଏ ଗୋପୀଙ୍କର ବିବାହ ହେଇଗଲା ବର୍ଷକ ଭିତରେ। ଦେଖନ୍ତୁ ଆପଣମାନେ, ଯଦି ବର୍ଷକ ଭିତରେ ବିବାହ ହେଇଗଲା, ଏଣେ ବାହାଘର ସରିଗଲା, ସମସ୍ତଙ୍କର ବାହାଘର ସରିଗଲା, ମାନେ ସବୁ ଗୋପୀମାନେ କୃଷ୍ଣଙ୍କୁ ହିଁ ବରଣ କଲେ। ଏଣେ ବ୍ରହ୍ମା ତା କମଣ୍ଡଳୁ ଭିତରେ ପୂରେଇକି ଧରିଛି, ତୁ ଧରତା। ସବୁ ଧେନୁ ବଛାମାନଙ୍କୁ, ସାଙ୍ଗମାନଙ୍କୁ ବ୍ରହ୍ମା ତାଙ୍କ କମଣ୍ଡଳରେ ପୂରେଇକି ରଖିଛନ୍ତି। ଏଣେ ବାହାଘର ସରିଗଲା, କୃଷ୍ଣଙ୍କର ସବୁ ଚାଲିଛି ଆଜ୍ଞା, ସବୁ ଚାଲିଛି, ସବୁ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେନ୍ ଟେନ୍ ସବୁ ଚାଲିଛି। କେହି ଜାଣିପାରିବେନି ଏମାନେ ଅରିଜିନାଲ ନୁହଁ ବୋଲି। ଦେଖନ୍ତୁ, ଭଗବାନ ନିଜେ ଯାହାକୁ ସୃଷ୍ଟି କରିବେ, ଆରେ ସୃଷ୍ଟି କଲାବାଲା ହେଲା ବ୍ରହ୍ମା, କିନ୍ତୁ ଯଦି ଭଗବାନ ନିଜେ ସୃଷ୍ଟି କରନ୍ତି, ଆଉ ଟିକେ କହିବାକୁ ଅଛି ଆଜ୍ଞା, ଚିନ୍ତା କଲେ ଦେଖନ୍ତୁ। ଫଳରେ ସବୁ ଗୋପୀ ଗୋଟିଏକୁ କୃଷ୍ଣ ଗୋଟିଏ, କୋଟି ଘଟେ ଯେହ୍ନେ ରବି ଗୋଟିଏ। ପ୍ରତ୍ୟେକ ଗୋପୀଙ୍କ ସହିତ କୃଷ୍ଣଙ୍କର ହେଲା ବିବାହ। ଦେଖନ୍ତୁ, ଛୁଆ ଦିନରୁ ସବୁ ଗୋପୀମାନେ ହେଇଗଲେ କୃଷ୍ଣଙ୍କର। ଏକଥା କେହି ଜାଣନ୍ତିନି, ଯଦି ଜାଣନ୍ତି କେବଳ କୃଷ୍ଣ, ଆଉ କେହି ଜାଣନ୍ତିନି ଏକଥା। ସରିଗଲା ବିବାହ, ତାପରେ କ'ଣ ହେଲା? ବିରକ୍ତ ହେଇଯାଇଛନ୍ତି କୃଷ୍ଣ। ବ୍ରହ୍ମାଙ୍କ ପାଖରୁ ପ୍ରତିଶୋଧ କେମିତି ନେବେ କୃଷ୍ଣ? ନେବେ ନା ନେବେନି? ନେବେ ନା। ଆଜି ଆଉ ସମୟ ନାହିଁ ଏ ଅଧ୍ୟାୟ ପାଇଁ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଭଗବାନ କୃଷ୍ଣ ବ୍ରହ୍ମାଙ୍କ ପାଖରୁ ପ୍ରତିଶୋଧଟା କେମିତି ଆଦାୟ କରିବେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।